ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଶ୍ୟାମସୁନ୍ଦର ମହିଳା ବିକାଶ କେନ୍ଦ୍ରରେ ଜନରାଜ୍ୟ ଦିବସ। ଧର୍ମଶାଳା ବ୍ଲକ ଅନ୍ତର୍ଗତ ମିର୍ଜାପୁର ପଞ୍ଚାୟତ ଅରଙ୍ଗାବାଦ ଗ୍ରାମର ଶ୍ୟାମସୁନ୍ଦର ମହିଳା ବିକାଶ କେନ୍ଦ୍ରଠାରେ ଜନରାଜ୍ୟ ଦିବସ ପାଳିତ ହୋଇଯାଇଛି। ଅନୁଷ୍ଠାନର ଉପଦେଷ୍ଟା ତଥା ଧର୍ମଶାଳାର ପୂର୍ବତନ ବିଧାୟକ ରବି ଲାବଣ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରି ମହିଳାମାନେ ନିଜର ସନ୍ତାନକୁ ଲାଳନ ପାଳନ କରିବା ସହିତ ଦେଶପ୍ରେମ ଭାବରେ ଉଦ୍ବୁଦ୍ଧ କରିବାକୁ ଆହ୍ୱାନ ଦେଇଥିଲେ। ସସ୍ମିତା ସାହୁ, ରୋଜାଲିନ ପ୍ରିୟଦର୍ଶିନୀ ସାମଲ, ନିବେଦିତା ନାୟକ, ସବିତା ଜେନା ଜାତୀୟ ସଙ୍ଗୀତ ଗାନ କରିଥିଲେ। ଅନୁଷ୍ଠାନର ସଭାନେତ୍ରୀ ଶୈଳବାଳା ବେହେରା, ଉପସଭାନେତ୍ରୀ ଜ୍ୟୋତ୍ସ୍ନା ବେହେରା, ସମ୍ପାଦିକା ସୁମିତ୍ରା ବାରିକ, ସହ ସମ୍ପାଦିକା ମିନତୀ ପଣ୍ଡା, ଅମ୍ବିକା ସାହୁ, ମାନସୀ ସିଂ, ମମତା ବେହେରା, ସୁଭଦ୍ରା ସାହୁ, ଲକ୍ଷ୍ମୀପ୍ରିୟା ଜେନା ପ୍ରମୁଖ କର୍ମକର୍ତ୍ତାଙ୍କ ସହିତ ଶତାଧିକ ମହିଳା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ଶିକ୍ଷକ ପ୍ରଫୁଲ୍ଲ ପଣ୍ଡା, ସୁବାସ ସାହୁ, ଅଜିତ ଜେନା, ସୁବ୍ରତ ଦାସ, ମହେନ୍ଦ୍ର ଜେନା, ତୁଷାରକାନ୍ତ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ରଞ୍ଜିତ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।